କପିଳାସ ହାତୀ କେନ୍ଦ୍ରକୁ ହର୍ପିସ୍ର ଭୟ। 4 ବର୍ଷର ହାତୀ ଶାବକ ହିରୋର ମୃତ୍ୟୁ ହର୍ପିସ୍ ଭୂତାଣୁ ପାଇଁ ହୋଇଥିବା ସ୍ପଷ୍ଟ ହେବା ପରେ ଅନ୍ୟ ହାତୀଙ୍କ ପ୍ରତି ଜୀବନ ସୃଷ୍ଟିରେ ବିପଦ ସୃଷ୍ଟି ହୋଇଛି। ହାତୀ ବିଶେଷଜ୍ଞଙ୍କ ମତରେ ଆଗାମୀ କିଛି ଦିନ ସାବଧାନ ହୋଇ ରହିବାକୁ ପଡ଼ିବ, ନଚେତ୍ କିଛି ବଡ଼ ଧରଣର ବିପଦ ସୃଷ୍ଟି ହୋଇପାରେ। ଡିଏଫ୍ଓ କହିଛନ୍ତି, ବନ କର୍ମଚାରୀ ଯଥେଷ୍ଟ ସାବଧାନତା ସହ ହାତୀଙ୍କ ଯତ୍ନ ନେଉଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କରୋନା କାଳରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପଶିଛି ହର୍ପିସ୍ ଭଳି ମାରାତ୍ମକ ଭୂତାଣୁ, ଯେଉଁଥିରେ 4 ବର୍ଷର ହାତୀ ଛୁଆ ହିରୋ ପ୍ରାଣ ହରାଇଛି। ହିରୋର ମୃତ୍ୟୁ ପରେ ଏବେ ଟେନସନରେ ବନ ବିଭାଗ, କାରଣ ଯଦି ଏହି ଭୂତାଣୁ ଅନ୍ୟ ହାତୀଙ୍କ ଦେହରେ ପ୍ରବେଶ କରେ ତେବେ ବଞ୍ଚାଇବା ମୁସ୍କିଲ। ସେଥିପାଇଁ ଦିନରାତି ଏକ କରି ଏବେ ଅନ୍ୟ ହାତୀଙ୍କ ଯତ୍ନରେ ଲାଗିପଡ଼ିଛନ୍ତି ବନ କର୍ମଚାରୀ। ଗତ ବୁଧବାର ଦିନ ହଠାତ୍ ହାତୀ ଛୁଆ ହିରୋର ଦେହ ଅସୁସ୍ଥ ହେବା ସହିତ ତାର ମୃତ୍ୟୁ ହୋଇଥିଲା। ପରେ ହିରୋର ରକ୍ତ ନମୁନା ସହିତ ହାତୀ ଉଦ୍ଧାର କେନ୍ଦ୍ରରେ ରହୁଥିବା ଅନ୍ୟ 4ଟି ହାତୀଙ୍କ ରକ୍ତ ନମୁନା ଭୁବନେଶ୍ୱର ଓୟୁଟି ପଠାଯାଇଥିଲା। ଏଥିରୁ ହିରୋର ମୃତ୍ୟୁ ହର୍ପିସ୍ ଭୂତାଣୁରୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ରକ୍ତ ନମୁନା ରିପୋର୍ଟ ପାଇସାରିବା ପରେ ବନ ବିଭାଗର ନିଦ ହଜିଯାଇଛି। କପିଳାସ ହାତୀ ରେସ୍କ୍ୟୁ ସେଣ୍ଟରରେ ରହୁଥିବା ଅନ୍ୟ ହାତୀଙ୍କୁ ଆଇସୋଲେସନରେ ରଖାଯିବା ସହିତ ଚାଲିଛି ସ୍ୱତନ୍ତ୍ର ଚିକିତ୍ସା। ମାସେ ପର୍ଯ୍ୟନ୍ତ 3 ଦିନରେ ଥରେ ରକ୍ତ ନମୁନା ପଠାଯାଇ ଚିକିତ୍ସା କରାଯିବ। ଭୁବନେଶ୍ୱର ଓୟୁଟିର ଏକ ବିଶେଷଜ୍ଞ କମିଟି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାତୀଙ୍କ ଚିକିତ୍ସା ବାବଦରେ ବୁଝୁଛନ୍ତି।
ମୁଖ୍ୟ ହେଲା ସେ ଛୁଆ ହାତୀଟା ବେଶୀ ତାର ସଂକ୍ରମିତ ହେଇକି ତାର ଏଫେକ୍ଟ ହୁଏ, ଆଡଲ୍ଟ ହାତୀ ପାଇଁ ବେଶୀ ଇଏ ନାହିଁ। ତ ଆମ ପାଖରେ ପଦ୍ମା ଅଛି, ଯେଉଁଟା ବର୍ଷରୁ କମ୍ ବୟସ, ତାର ସବୁଠୁ ଡେଞ୍ଜରରେ ଅଛି। ତାପରେ ବାକି ହାତୀ ବି ଆମର 14 ବର୍ଷ, 13 ବର୍ଷ ଏମିତି ଅଛି। ସେ ତିନୋଟି ହାତୀ ବର୍ତ୍ତମାନ ତାଙ୍କର ସାମ୍ପଲ୍ ଟେଷ୍ଟରେ ଆସିଲା ଆଉ ସେଥିରେ ନେଗେଟିଭ୍ ଅଛି।
ଏବେ ଏହି ହାତୀ ରେସ୍କ୍ୟୁ ସେଣ୍ଟରରେ 2ଟି ପୁରୁଷ ହାତୀ, ଗୋଟିଏ ମାଇ ହାତୀ ରହୁଛନ୍ତି। ଏହା ବାଦ ଗଞ୍ଜାମ ଚିକିଟିରୁ ଗୋଠଛଡ଼ା ହୋଇ ଆସିଥିବା ଛୋଟ ହାତୀ ପଦ୍ମା ବି ସାମିଲ ହୋଇଛି। ପଦ୍ମା ହାତୀ ଛୋଟ ହାତୀ ହୋଇଥିବାରୁ ହର୍ପିସ୍ ଭୂତାଣୁର ସଂକ୍ରମଣ ଭୟ ତା ପ୍ରତି ଅଧିକ ରହିଛି। କିଛିଦିନ ଯଥେଷ୍ଟ ସତର୍କତାର ସହିତ କାମ କରିବା ସହିତ ହାତୀଙ୍କ ସୁରକ୍ଷା ପ୍ରତି ସଠିକ୍ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଏଇ ଯେଉଁ ଭୂତାଣୁ ଇଏ ୱାନ୍ସ ଏଠିକି ପଶିଛି ମାନେ ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ଷତି କରିବାର ସମ୍ଭାବନା ଅଛି। ତେଣୁକରି ବନ ବିଭାଗ ତା ଉପରେ ଅଧିକ ଭାବରେ ଧ୍ୟାନ ଦେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ଏପଟେ ଡିଏଫ୍ଓ କହିଛନ୍ତି, ସବୁ ହାତୀମାନଙ୍କୁ ଆଇସୋଲେସନରେ ରଖାଯାଇ କରାଯାଉଛି ସ୍ୱତନ୍ତ୍ର ଚିକିତ୍ସା। କିନ୍ତୁ ହାତୀ ବିଶେଷଜ୍ଞଙ୍କ କହିବା କଥା, ସାମାନ୍ୟ ତ୍ରୁଟି ଏବଂ ବିଚ୍ୟୁତି ହେଲେ ଅନ୍ୟ ହାତୀମାନଙ୍କ ଜୀବନ ପ୍ରତି ସୃଷ୍ଟି ହୋଇପାରେ ବଡ଼ ବିପଦ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ସଂକ୍ରମଣ ରୋକିବାକୁ ପଦକ୍ଷେପ। ଚେନ୍ ଭାଙ୍ଗିବାକୁ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛି ଆରଆରଟି ବା ରାପିଡ୍ ରେସ୍ପନ୍ସ ଟିମ୍। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରି ଔଷଧ ବଣ୍ଟନ କରୁଛନ୍ତି। ଶରୀରର ତାପମାତ୍ରା, ଅକ୍ସିଜେନ ସ୍ତର ରେକର୍ଡ କରିବା ସହ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ କୋଭିଡ ଡାକ୍ତରଖାନା ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଟିମ୍। ତେବେ ରାଉରକେଲାରେ ବର୍ତ୍ତମାନ 25ଟି ଆରଆରଟି ଟିମ୍ ଏବଂ 5ଟି ଫାର୍ମାସିଷ୍ଟ ଟିମ୍ କାମ କରୁଛି। ପ୍ରତି ଟିମ୍ରେ 2ରୁ 3 ସଦସ୍ୟ ଅଛନ୍ତି। ପାରାମେଡିକାଲ ଷ୍ଟାଫଙ୍କ ସହ ବିଭିନ୍ନ ବିଭାଗ କର୍ମଚାରୀମାନଙ୍କୁ ନେଇ ଏହା ଗଠନ କରାଯାଇଥିବା ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ଆରଆରଟି ଆମର ଅରାଉଣ୍ଡ 20 ଆରଆରଟିସ୍ ଅଛନ୍ତି, ଯୋଉଟାକି ଏବେ ଇମିଡ଼ିଏଟଲି ଆମେ ଆଉ 5ଟି ଆରଆରଟି ମଧ୍ୟ ବଢ଼େଇଛୁ। ଇନ୍ ଟୋଟାଲ 25 ଟିମ୍ସ ସେମାନେ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନ୍ କେସେସ୍ ଯେତେ ଅଛି ରାଉରକେଲାରେ ସବୁ କେସେସ୍କୁ ଇଣ୍ଡିଭିଜୁଆଲି ଯାଇକି ତାଙ୍କ ସହିତ ଦେଖା କରୁଛନ୍ତି ତାଙ୍କ ହୋମ୍ ଆଇସୋଲେସନ୍ କେସେସ୍ରେ। କେବଳ ସେତିକି ନୁହଁ, ଆମ ଆରଆରଟି ଟିମ୍ ସହିତ ଆମର ଫାର୍ମାସି ଟିମ୍ ମଧ୍ୟ 5ଟି ଅଛି, ଯେଉଁମାନେ କି ସବୁ ହୋମ୍ ଆଇସୋଲେସନ୍ କେସେସ୍ ମାନଙ୍କୁ ଯାଇକି ଏଇଟା ଦେଖୁଛନ୍ତି whether they need any medicines or not.
Cuttack ଜିଲ୍ଲା ନରସିଂହପୁର କମଳାଦେଇପୁର ଛକ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ରତାପାଟ ଗାଁର ରାକେଶ ସାହାଣୀ। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଲକଡାଉନର ଫାଇଦା ନେଇ ଚୋରା କାଠ ନେଇ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ ସହ ସେଥିରେ ଥିବା 22ଟି ଶାଳ ଖଣ୍ଡ କାଠ ଜବତ କରିଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।